ସରକାରୀ ଚାକିରି ଆରମ୍ଭରୁ ଟଙ୍କା ଆତ୍ମସାତ୍। 43 ଲକ୍ଷ ଟଙ୍କା ହଡପ ଅଭିଯୋଗରେ ପିଇଓ ଗିରଫ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ରାଧାଦେଇପୁର ପିଇଓ କ୍ଷେତ୍ରମୋହନ ନାୟକଙ୍କୁ ଗିରଫ କଲା ଭିଜିଲାନ୍ସ। ନିଜ ପଦବୀର ଅପବ୍ୟବହାର ଓ ସରପଞ୍ଚଙ୍କ ଜାଲ ଦସ୍ତଖତ କରି ପିଇଓ କ୍ଷେତ୍ରମୋହନ ପଞ୍ଚାୟତର ଦୁଇଟି ବ୍ୟାଙ୍କ ଆକାଉଣ୍ଟରୁ 43,01,640 ଟଙ୍କା ଚେକ୍ରେ ଉଠାଇଥିଲେ। ଏହି ଟଙ୍କାକୁ ସେ କ୍ରିକେଟ ବେଟିଂ ଓ ଗେମିଂ ଆପ୍ରେ ଲଗାଇଥିଲେ। ଏନେଇ ବ୍ରହ୍ମପୁର ଭିଜିଲାନ୍ସରେ ଏକ ମାମଲା ରୁଜୁ ହୋଇଛି।
ଆମର ଯେଉଁ ପଞ୍ଚାୟତର ପିଓ ଅଛନ୍ତି କ୍ଷେତ୍ରମୋହନ ନାୟକ, ଆମର ଫଣ୍ଡ ଅଛି SFC, CFC ଆଉ OAP fund. ସେ ଆମର ମୋର ଚେକ୍ରୁ ଡୁପ୍ଲିକେଟ୍ ସାଇନ୍ କରି ସେ ପଞ୍ଚାୟତ ଟଙ୍କା ଉଠାଇ ଦେଇଛନ୍ତି। ମୋର ଦୁଇଟା କାମ ହେଇଥିଲା। ସେ ଲୋକ ପଇସା ମାଗିଲା ପରେ ଆମର କାମର ଅପଡ଼େଟ୍ ହେଇଯାଇଥିଲା। ସେ ପିଓ ବି ରେକର୍ଡ଼ ମେଣ୍ଟେନ୍ କରି ଫାଇଲ୍ ପୁଟଅପ୍ କରିଥିଲେ। ମୁଁ ପଚାରିଲି, ଆଉ କ'ଣ ହେଲା, ଆମର ପଇସାଟା ବ୍ଲକକୁ ଛାଡ଼ିଲା ପରେ ଆମର ପେମେଣ୍ଟଟା ଦିଅନ୍ତୁ। ନାଇଁ, ଟିକେ ରହିଯାଆନ୍ତୁ, 4 ଦିନ ରହିଯାଆନ୍ତୁ। ମୁଁ କହିଲି, କ'ଣ ହେଲା? ମୁଁ 4 ଦିନ ବି ଅପେକ୍ଷା କଲି। ସେ କହିଲେ ପଇସା ନାହିଁ। ପଇସା ନାହିଁ କଲା ପରେ ମୁଁ ସେ ଟିକେ ସକ୍ ହେଇକି ମୁଁ ଡାଉଟ୍ରେ ଚେକ୍ କରୁ କରୁ ସବୁ ଯାକ ଫଣ୍ଡ ଖାଲି ହେଇଯାଇଛି।
ରାଧାଦେବୀପୁର ଗ୍ରାମ ପଞ୍ଚାୟତ, ସାନଖେମୁଣ୍ଡି ବ୍ଲକ ଅଣ୍ଡରର ତାର ପିଇଓ କ୍ଷେତ୍ରମୋହନ ନାୟକ, ସିଏ ତାଙ୍କ ପଞ୍ଚାୟତର SFC, CFC, old age pension ଆଉ PDS account ପ୍ରାୟ 43 ଲକ୍ଷ ଟଙ୍କା ସେ ଚେକ୍ ଦ୍ୱାରା ନିଜେ ଉଠେଇ ଦେଇ ତାକୁ ନିଜ ପର୍ସନାଲ ୟୁଜ୍ରେ ତାକୁ ବ୍ୟବହାର କରୁଛନ୍ତି। ହେଲେ ସେ ବାବଦରେ ଆମର ଗୋଟେ ଇନକ୍ୱାରି ହେଲା। ଇନକ୍ୱାରି ହେଇକି ଆମେ ଗୋଟେ କେସ୍ କରିଛୁ। କେସ୍ କଲା ପରେ ସେ ବର୍ତ୍ତମାନ ଆରେଷ୍ଟ ହେଇଛନ୍ତି। ଆଉ ତାଙ୍କୁ ପଚାରିବାରେ ଜଣାପଡ଼ୁଛି ଯେ ସେ ଯେଉଁ ପଇସା ଉଠେଇକି ସେ ତାଙ୍କର ଗୋଟେ ବେଟିଂ ଆଉ ଗେମିଂ ଆପ୍ରେ ତାକୁ ୟୁଜ୍ କରିଦେଇଛନ୍ତି ପଇସା।
ଗତବର୍ଷ ଜୁଲାଇରେ ରାଧାଦେଇପୁର ପଞ୍ଚାୟତ ଅଫିସରେ ପିଇଓ ଭାବେ ଚାକିରି ଆରମ୍ଭ କରିଥିଲେ କ୍ଷେତ୍ରମୋହନ ନାୟକ। ସେ 43 ଲକ୍ଷରୁ ଅଧିକ ଟଙ୍କା ହଡପ କରିଥିବା ନେଇ ଅଭିଯୋଗ ପରେ ରାଧାଦେଇପୁର ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ଖୋଳତାଡ଼ କରିଥିଲା ବ୍ରହ୍ମପୁର ଭିଜିଲାନ୍ସ ଟିମ୍। କାଗଜପତ୍ର ଯାଞ୍ଚ କରିବା ସହିତ କର୍ମଚାରୀଙ୍କୁ ପଚରାଉଚରା କରିଥିଲେ ଭିଜିଲାନ୍ସ ଅଧିକାରୀ। ପିଓଙ୍କ କାର୍ଯ୍ୟାଳୟରୁ ଭିଜିଲାନ୍ସ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଥିଲା। ପିଇଓ କ୍ଷେତ୍ରମୋହନଙ୍କୁ ଟଙ୍କା ହଡପ କରିଥିବା ନେଇ ପ୍ରମାଣ ମିଳିବା ପରେ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି।
ଜୁଲାଇ 2024ରେ ଆପଏଣ୍ଟମେଣ୍ଟ ଜଏନ୍ କଲେ। ଆଉ ତାପରେ ଅଗଷ୍ଟ ସେପ୍ଟେମ୍ବରରୁ ଇଏ କାମରେ ଆରମ୍ଭ। ଇଏ ତ ନୂଆ ଚାକିରି କରୁଛି, ସେଥିପାଇଁ ଆସେଟ୍ କିଛି ତାଙ୍କର ଜବତ ହେଇନି। ଆମର ଇନକ୍ୱାରି ଚାଲିଛି, ପରେ ଦେଖିବା କ'ଣ ବାହାରିବ।
କ୍ଷେତ୍ରମୋହନଙ୍କ ବିରୋଧରେ ଟଙ୍କା ଆତ୍ମସାତ ଅଭିଯୋଗ ଆସିବା ପରେ ଗତ 13 ତାରିଖରେ ତାଙ୍କୁ ବଦଳି କରାଯାଇ ରାଧାଦେଇପୁର ପଞ୍ଚାୟତରେ ଆଉ ଜଣେ ପିଓଙ୍କୁ ନିଯୁକ୍ତି ଦିଆଯାଇଥିଲା। Bureau report, Kalinga TV.